ଯେଉଁମାନେ ଖାଇବାକୁ ଭଲ ପାଆନ୍ତି ତାଙ୍କୁ କୁହାଯାଏ ଖିଆଳିଆ, ଯେଉଁମାନେ ବୁଲିବା ପାଇଁ ଭଲ ପାଆନ୍ତି ତାଙ୍କୁ କୁହନ୍ତି ବୁଲାଳିଆ, ଯେଉଁମାନେ କହିବା ପାଇଁ ଭଲ ପାଆନ୍ତି ତାଙ୍କୁ କୁହାଯାଏ କୁହାଳିଆ। ସେମିତି ଯେଉଁମାନେ ପ୍ରତ୍ୟେକଟି ମ୍ୟାଚ୍ ଆଇପିଏଲ୍ର ଦେଖନ୍ତି ଆଉ ତା ବିଷୟରେ ଦିନରାତି ଚର୍ଚ୍ଚା କରି ନିଜର ସମୟ ବର୍ବାଦ କରନ୍ତି, ତାଙ୍କୁ କୁହାଯାଏ ଆଇପିଏଲିଆ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସିଦ୍ଧାର୍ଥ। ଆପଣମାନେ କେମିତି ଅଛନ୍ତି? ମୋତେ ଲାଗୁଛି ସବୁ ଥର ଭଳି ଆପଣମାନେ ବହୁତ ବଢ଼ିଆ ଥିବେ। ଫ୍ରେଣ୍ଡସ୍, ବହୁତ ଭଲ କଥା। ଫ୍ରେଣ୍ଡସ୍, ଏ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ମୁଁ ଜାଣିଛି 100ରୁ 99 ଜଣ ଆଇପିଏଲ୍ ଖେଳ ଦେଖନ୍ତି। କିନ୍ତୁ ମୋର ଏତିକି ରିକ୍ୱେଷ୍ଟ ସେମାନଙ୍କୁ, ପ୍ଲିଜ୍ କେହି ଦେହକୁ ଭିଡ଼ିଓଟାକୁ ନେବେନି, ଉପରେ ଉପରେ ନେଇଯିବେ, ଭଲ ଲାଗିବ। ତେବେ ଆସନ୍ତୁ ଆମେ ସମସ୍ତେ ମିଶିକି ଭିଡ଼ିଓ ଆରମ୍ଭ କରିବା।
50 रुपया कट ओवर एक्टिंग के वजह।
खत्म, bye bye, tata, good bye, गया।
ଏବେ ଆସନ୍ତୁ ଦେଖିବା ଆଇପିଏଲିଆ ନମ୍ବର 3କୁ, ଯିଏକି ବର୍ଷ ସାରା କେବେ ଟିଭି ଦେଖେନି, କିନ୍ତୁ ଆଇପିଏଲ୍ ଆସିଲେ
ये गेंद, पहली गेंद फ्लाइटेड गेंद थी, उल्टा बल्ला चला, रिवर्स खेला है उसको, गेंद बाउंड्री लाइन की तरफ जा रही है, एक रन पूरा किया, दूसरे के लिए जा रहे हैं, डाइव करते हुए फील्डर से नहीं रुकी और गेंद सीमा रेखा के बाहर, चौका।
ଏ ଆଇପିଏଲିଆ ଦିନ ସାରା କମେଣ୍ଟ୍ରି କରି କରି ଲୋକଙ୍କୁ ବିରକ୍ତ କରିଦେବ।
ये बीएसएनएल चौका, कनेक्टिंग इंडिया।
ଏବେ ଆସନ୍ତୁ ଦେଖିବା ଏମିତି କିଛି ଅଦ୍ଭୁତ ପ୍ରକାର ଏଡିଟିଂ, ଯେଉଁଟାକି ଆପଣମାନେ ସବୁବେଳେ ୟୁଟ୍ୟୁବ୍ ଚଲେଇଲା ବେଳେ ଥମ୍ବନେଲ୍ରେ ଦେଖୁଥିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଦେଶୀ କୁକୁର ନେଲା ବଦଲା ପିଚ୍ ମଧ୍ୟରେ ପ୍ଲେୟାରଙ୍କ ଉପରେ ପାନ ଛେପା ପକେଇ। ଦର୍ଶକ ବନ୍ଧୁ, ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ ପୋଲାର୍ଡ ବ୍ୟାଟ୍ ଧରି ତଡ଼ିଲେ ଷ୍ଟାର୍କ ଭାଇଙ୍କୁ, ନାଇଁ ନାଇଁ ନାଇଁ, ଧୋନିଙ୍କୁ। ଭାଇ, ବିଶ୍ୱାସ କର, 20 ଲକ୍ଷ ମାନେ 2 ମିଲିୟନ ଲୋକ ଏଇ କଥାଟାକୁ ବିଶ୍ୱାସ କରିସାରିଲେଣି। ଦେଖୁନ, ଏଥିରେ ବିରାଟ କୋହଲିକି ଆଣି ରଖିଦେଲେଣି। ଆରେ ପୋଲାର୍ଡ ବି ନିଜେ ଭାବୁଥିବ, ମୁଁ ଟିକେ କ'ଣ ତେଲୁଗୁ ଭିଲିଆନ ଭଳିଆ ଦେଖାଯାଉଛି ଦାଢ଼ି ରଖିଦେଲେ, ମୁଁ ହିଁ ସମସ୍ତଙ୍କୁ ଆଇପିଏଲ୍ରେ ତଡ଼ି ତଡ଼ି ବାଡ଼ଉଛି ନା। ହଁ, ଏଇଟା ଗୋଟେ ଭଲ ଫଟୋ ମନକୁ ପାଇଲା। ବାଡ଼ା ବାଡ଼ା ଶଳା ପାକିସ୍ତାନ କି ବାଡ଼ା।
ଭାଇ, ଏଟା ଫେକ୍ ଫଟୋଟା।
ହଁ, ଜାଣିଛି ଜାଣିଛି ଜାଣିଛି। ଆଉ କ'ଣ ଏଇ ଚୁତିଆ ଚ୍ୟାନେଲରୁ ମୁଁ ରିଅଲ୍ ଆଶା କରୁଛି? ପ୍ଲେୟାର ତ ପ୍ଲେୟାର, ଏମାନେ ଶଳେ ଅମ୍ପାୟାର ମାନଙ୍କୁ ଛାଡ଼ିବେନି, ତାଙ୍କୁ ବି ମାଡ଼ ଖୋଇଦେବେ। ବର୍ତ୍ତମାନ ଆପଣ ଦେଖିବାକୁ ପାଉଥିବେ ପିଚ୍ ମଧ୍ୟରେ ଆନାକୁଣ୍ଡା, ପିଚ୍ ମଧ୍ୟରେ କାଳିଆ ଷଣ୍ଢ। ଆରେ ସେ କମେଡ଼ିଆନ କାଳିଆ ଷଣ୍ଢକୁ ନେଇକି ହେଲେ ମଝିରେ ଠିଆ କରିଦେଇଥାନ୍ତା, ଆଉ ଟିକେ ଭଲ ଦେଖାଇଥାନ୍ତା। ବର୍ତ୍ତମାନ ଆପଣ ଦେଖିବାକୁ ପାଉଥିବେ ପିଚ୍ ମଧ୍ୟରେ କୁକୁର ଆଉ ପ୍ଲେୟାର। କୁକୁର ମାଗୁଛି ଗୋଡ଼, କିନ୍ତୁ କୁକୁରର ଚାଖଣା ହେବା ପାଇଁ ଚାହୁଁନାହାନ୍ତି ପ୍ଲେୟାର। କ'ଣ? ରୁହ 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 ରୁହ, ତୁ ତ ଗୟା ବେଟା। ଏ ଖେଳର ସିକ୍ୟୁରିଟି ଗାର୍ଡ଼ ଯଦି ଏଇ ଥମ୍ବନେଲଟା ଦେଖିଦେଲା ନା, ସେ ବର୍ତ୍ତମାନ ତା ମୁଣ୍ଡ ବାଡ଼େଇ ଦେଉଥିବ, କହିବ ଶଳା ଆମେ ଲୋକଙ୍କର କୁଆଡ଼େ କୁଆଡ଼େ ହାତ ମାରୁନୁ, ମାନେ ଚେକ୍ କରୁନୁ, ତଥାପି ଗନ୍ ନେଇକି ଗଲେ ହାରି। ଭାଇ, ଆମର ଏଠି ଲୋକ ଏତେ ଅନ୍ଧବିଶ୍ୱାସରେ ଡୁବିକି ଅଛନ୍ତି, ସବୁ ବିଶ୍ୱାସ କରିଯିବେ, କିଛି ଆଗ ପଛ ଭାବିବେନି। ଆମ ହାତରେ ତ କିଛି ନାହିଁ, ଆମେ ଆଉ କ'ଣ କହିବା? ହଉ ଛାଡ଼, ନେକ୍ସଟ। କ'ଣ ଲକି ମୋମେଣ୍ଟ ଏଇନି କ୍ରିକେଟ, ମାନେ ପ୍ଲେନ୍ ଆସିକି ଫିଲ୍ଡରେ ପଡ଼ିଲେ ଲକି ମୋମେଣ୍ଟ, କିଏ ଗୋଟେ ଗଡ଼ି ଯାଇଛି। ଏସବୁ ଥମ୍ବନେଲ୍ ଦେଖିକି ବିଶ୍ୱାସ କରୁଛି କିଏ? ସେଇ ଲୋକଗୁଡ଼ା ମୁଁ ଖାଲି ଖୋଜୁଛି।
चल झूठा।
ଯଦି ନିଜ ଟିମ୍ ହାରୁଛି ତାହେଲେ ମ୍ୟାଚ୍ ଫିକ୍ସିଂ ହେଉଛି, ଆଉ ଯଦି ନିଜ ଟିମ୍ ଜିତୁଛି ତାହେଲେ ମ୍ୟାଚ୍ ଫିକ୍ସିଂ ହଉନି। ଆରେ ଭାଇ, ଆଇପିଏଲ୍ର ମୁଁ ମେନ୍ ଗରାଖ ଥିଲି, ଖୋଲା କଥା କହୁଛି, ମୁଁ ଚେନ୍ନାଇର ଫ୍ୟାନ୍ ଥିଲି। ପ୍ରମାଣ ଦରକାର ନା? ମୁଁ ଶୁଣ, ଏଇ ଆଇପିଏଲ୍ ଖେଳ ମ୍ୟାଚ୍ ଫିକ୍ସିଂ ଫାଷ୍ଟ ସିଜନ୍ ଯେତେବେଳେ ଆସିଥିଲା ତାକୁ ଛାଡ଼ିଦେଲେ ତା ପରଠୁ କଣ୍ଟିନ୍ୟୁ ହେଉଛି। ଆପଣମାନେ ଜାଣିନାହାନ୍ତି, ଜାଣିବା ବି ଦରକାର ନାହିଁ। ଆପଣମାନେ ଖେଳ ଏନ୍ଜୟ କରନ୍ତୁ। ଓକେ ଫ୍ରେଣ୍ଡସ୍, ଏମିତି ବି କିଛି କିଛି ଲୋକ ଅଛନ୍ତି ଯେଉଁମାନେ କି ନିଜ ସ୍ତ୍ରୀ କି ଜୋର ଜବରଦସ୍ତ କରେଇକି ଆଇପିଏଲ୍ ଦେଖାନ୍ତି। ତା କାରଣ ହେଉଛି, ସ୍ୱାମୀ ଯଦି ଏପଟେ ଆଇପିଏଲ୍ ଖେଳରେ ବ୍ୟସ୍ତ ରହିଲା, ତ ସ୍ତ୍ରୀ ତ ସେପଟେ କାହା ସାଙ୍ଗେ ଖେଳିବ ନା। ମାନେ ବୁଝିପାରୁଛନ୍ତି ତ, ଆଉ କହିବି କ'ଣ? ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିକି ଚ୍ୟାନେଲକୁ ଯାଆନ୍ତୁ। ମୁଁ ନିଶ୍ଚିନ୍ତ ଆପଣଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଯୋଗାଡ଼ କରିକି ଯେମିତି ହେଲେ ଧରିକି ଆସିବି। ଆଉ ଫେକ୍ କମେଣ୍ଟ କେହି କରନ୍ତୁନି ପ୍ଲିଜ୍। ରହୁଛି, ନମସ୍କାର। ହରି ମ୍ୟୁଜିକ୍।